बात सही है बहन। ସେମିତି ଜଣେ ଶକ୍ତିମାନ ଅଛନ୍ତି ଯିଏ ମହାସିଦ୍ଧ ରାକ୍ଷସ ସହିତ ଲଢ଼ିପାରିବେ, ଆଉ ସିଏ ହେଉଛନ୍ତି ସଞ୍ଜୀବ।
कौन हो तुम लोग?
ये जो संजीव सर हैं, हमें उन्हें मिलने आया हूँ।
शाम के बाद यहाँ कुछ नहीं होता, जाओ यहाँ से, जाओ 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 यहाँ से जाओ।
ନନ୍ଦୁ, ଏବେ ଆମେ କ'ଣ କରିବା? ମତେ ତ କିଛି ବି ବାଟ ଦେଖାଯାଉନି।
ତମେ କଣ ଓଡ଼ିଆ ଲୋକ?
ହଁ ଭାଇ, ଆମେ ଓଡ଼ିଶାରୁ ଆସିଛୁ। ଦୟାକରି ଆମକୁ ଟିକେ ସାହାଯ୍ୟ କର। ଭିତରକୁ ଯାଇ ସଞ୍ଜୀବ ବାବୁକୁ ଦେଖା କରିବା ଆମର ବହୁତ ଜରୁରୀ, ସେଇଥିପାଇଁ ଆମେ ଏତେ ଦୂରରୁ ଆସିଛୁ।
ଆପଣମାନେ ବୋଧେ ଜାଣିନାହାନ୍ତି ସିଏ କାହାକୁ ଦେଖାଦେବେ ଆଉ କାହାକୁ ଦେଖାଦେବେନି। ସେ କଥା ଆମେ ନୁହଁ, ନିଜେ ସଞ୍ଜୀବ ସାର୍ ସ୍ଥିର କରନ୍ତି। ଯାହାକୁ ସିଏ ଦେଖା କରିବାକୁ ଚାହାନ୍ତି, ମୋ ପାଖକୁ ଆଗରୁ ନିର୍ଦ୍ଦେଶ ଆସିଥାଏ। ହେଲେ ଆପଣମାନଙ୍କୁ ଦେଖା କରିବା ପାଇଁ ତ ମୋ ପାଖକୁ ସେମିତି କିଛି ନିର୍ଦ୍ଦେଶ ଆସିନି। କ୍ଷମା କରିବେ, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି। ତା ଛଡ଼ା ସାହେବ ବାହାରକୁ ଯାଇଛନ୍ତି, ଆପଣମାନେ ସକାଳେ ଆସନ୍ତୁ।
ଭାଇ, ଦେଖିଲୁ, ଏ ଲୋକଟା ପାଗଳ ନା କ'ଣ? ମତେ ପୁରା ସେଇଭଳିଆ ଲାଗେ, ସବୁ କାମର ଓଲଟା। ସୂର୍ଯ୍ୟ ଉଦୟ ବେଳେ ପୂଜା ନ କରି ଅସ୍ତ ହେଲା ପରେ ପାଣି ଟେକିବ, ସଞ୍ଜ ବେଳେ ପୂଜା ନ କରି ରାତିରେ ସଞ୍ଜ ଦବ। ଏଇଟା ସତରେ ପାଗଳଟା।
ସେ ଯାହା ହଉ, ସନ୍ଦୀପ ଅଛନ୍ତି ବୋଲି କେତେ ଲୋକ ରକ୍ଷା ପାଇଛନ୍ତି ଜାଣିଛୁ? କେତେ କେତେ ଲୋକଙ୍କୁ ବିପଦ ରକ୍ଷା କରିଛନ୍ତି, ସେଇଟା ବଡ଼ କଥା ନା?
ହଁ, ସେଇଟା ଅବଶ୍ୟ ଠିକ କଥା। ଭାରି ଉପକାର ଲୋକ।
ଦୟାକରି ଆମକୁ ଟିକେ ଭିତରକୁ ଯିବାକୁ ଦିଅ। ଏ ରାତିଟାରେ ଆମେ କୁଆଡ଼େ ଯିବୁ?
ମୁଁ କିଛି କରିପାରିବିନି ଆଜ୍ଞା, ମୁଁ ହେଉଛି ଆଦେଶର ଚାକର।
ପ୍ଲିଜ୍।
ଯାଉଛନ୍ତି ନା ନାହିଁ? ମୁଁ ବା କହିଲି କୌଣସି ହାଲତରେ ଆପଣଙ୍କୁ ଭିତରକୁ ଛାଡ଼ିପାରିବି ନାହିଁ। ଯାଆନ୍ତୁ, ଗଲେ ଯାଆନ୍ତୁ, ଯାଆନ୍ତୁ।
ଭାଇ, ଟିକେ ଶୁଣ ଟିକେ ଭାଇ।
କିଛି ନାହିଁ ଭାଇ, ଗଲେ ଯାଆନ୍ତୁ।
ବୁଝିବାକୁ ଭାଇ।
ए क्या शोर मचा रखा है? कौन है बदतमीज? तुम्हें कहीं देखा है?
ସାର୍, ଏମାନେ ଓଡ଼ିଶାରୁ ଆସିଛନ୍ତି, ଭୁବନେଶ୍ୱରରୁ।
ସାର୍, ମୋ ସ୍ୱାମୀ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ମୁଁ ସଞ୍ଜୀବ ବାବୁଙ୍କୁ ସାଙ୍ଗରେ ନେଇଯିବାକୁ ଆସିଛି, ନିହାତି ଜରୁରୀ।
ଶୁଣ, ତୁମ ଦୂରରୁ ଆସିଛ, ଯାଇ ବିଶ୍ରାମ କର, କାଲି ସକାଳେ କଥା ହେବା।
କିନ୍ତୁ
ସଞ୍ଜୀବ ତ ନାହାନ୍ତି, ସେ ଜୁନାଗଡ଼ ଯାଇଛନ୍ତି। ସେଠି ଜଣେ ଧନୀ ଲୋକର ଝିଅକୁ ଗୋଟେ ଖରାପ ଆତ୍ମା ଗ୍ରାସ କରିଛି, ଆଉ ସେ ବି ଓଡ଼ିଆ। ଆଉ ସେ ଝିଅ ଦେହରୁ ଆତ୍ମାକୁ ନ ଛଡ଼େଇବା ଯାଏ ସଞ୍ଜୀବ ତ ଫେରିବେନି। ପ୍ଲିଜ୍ ଆସନ୍ତୁ, ଆସନ୍ତୁ। ସଞ୍ଜୀବ ଆସିବା ଯାକେ ତମମାନେ ଏଠି ବିଶ୍ରାମ ନିଅ। ହଁ, ତମେ ମୋ ସାଙ୍ଗରେ ଆସ।
ଠାକୁରେ, କେମିତି ମୁଁ ସଞ୍ଜୀବକୁ ନେଇ ଉଦ୍ଧବକୁ ଭଲ କରିବି, ମୋତେ ସେଇ ବାଟ ଦେଖାଅ, ଦୟା କର ପ୍ରଭୁ।
ଆମେ ସମସ୍ତ ପ୍ରକାର ଚେଷ୍ଟା କରିସାରିଛୁ ସାର୍, ହେଲେ ଝିଅର ଦେହ ବେଳକୁ ବେଳେ ବେଶୀ ଖରାପ ହେଇଯାଉଛି। ତାକୁ କେବଳ ଆପଣ ହିଁ ବଞ୍ଚେଇ ପାରିବେ ସାର୍। କିଛି ଚମତ୍କାର କରନ୍ତୁ ସାର୍। ଆମର ସେ ଗୋଟିଏ ବୋଲି ଛୁଆ, ତାର କିଛି ହେଇଗଲେ ଆମେ ଦୁହେଁ ବଞ୍ଚି ପାରିବୁନୁ। Please sir.
ଆପଣ ଚିନ୍ତା କରନ୍ତୁନି, ମୋତେ ଖାଲି ଏତିକି କୁହନ୍ତୁ ସେ କେଉଁଠି ଅଛି, ତାପରେ ଯାହା କରିବା କଥା ମୁଁ କରିବି।
ତା ପାଖକୁ ଯିଏ ଗଲା ତା ଅବସ୍ଥା ଖରାପ କରିଦଉଛି ସେ ଆତ୍ମା।
ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୋର ଯିଏ ଯେତେ କ୍ଷତି କରିବାକୁ ଚାହିଁଲେ ବି ମୋ କର୍ମଫଳ ସବୁବେଳେ ଭଲ ହିଁ ହେଇଥାଏ। ଆଉ ଆଜି ଯାଏଁ ମୁଁ ମୋ ବିଦ୍ୟାରେ କେବେ ବି ଅସଫଳ ହେଇନି।
ତମେ ଭରସା ରଖ, ଧୈର୍ଯ୍ୟ ଧର, ସଞ୍ଜୀବ ବାବୁ ଆମ ଝିଅକୁ ନିଶ୍ଚୟ ଭଲ କରିଦେବେ। ଆସନ୍ତୁ ସାର୍, ମୁଁ ତା ପାଖକୁ ନେଇଯିବି।
ରୁହନ୍ତୁ, ଆପଣଙ୍କ ଝିଅ ଠିକ୍ ହେଇଯିବ ସେ ଜବାବ ମୁଁ ଦେଉଛି।
ଆସନ୍ତୁ ସାର୍।
ପ୍ରଭୁ, ତମେ ହିଁ ଭରସା।
ଗୁଞ୍ଜନ, ଦାସ ସାର୍ ଆମ ପାଇଁ ଖାଇବା ପଠେଇଛନ୍ତି, ନିଅ ଖାଇଦିଅ। ଆସ ଆସ ଆସ।
ନାଇଁ ନନ୍ଦୁ, ମୁଁ ଖାଇପାରିବିନି। ଭଗବାନ ଜାଣନ୍ତି ସେ ସେଠି କେମିତି ଥିବେ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ରୁହ, ମୁଁ ବୁଝିଦଉଛି। ମଉସା କରିଛନ୍ତି, ନିଅ କଥା ହୁଅ। ନିଅ, ନିଅ।
ହ୍ୟାଲୋ ବାବା।
ହଁ ମା, ଭଲରେ ଭଲରେ ଯାଇ ପହଞ୍ଚିଗଲ ତ? ନନ୍ଦୁ ଠିକ ଅଛି?
ହଁ ବାବା, ସବୁ ଠିକଠାକ, କିଛି ଅସୁବିଧା ହେଇନି।
ଆଚ୍ଛା, ସଞ୍ଜୀବଙ୍କ ସାଙ୍ଗରେ ଦେଖା ହେଲା ତ? କେତେବେଳେ ଆସିବ ତମେ?
ଏଯାଏ ତାଙ୍କ ସାଙ୍ଗେ ଦେଖା ହେଇନି ବାବା। ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ସେ ସକାଳେ ଆସି ପହଞ୍ଚିବେ, ତାପରେ ମୁଁ ତାଙ୍କୁ ନେଇକି ଘରକୁ ଯିବି।
ଏବେ ସେଇଠି ଅଛ ତ, ନା ରାତିରେ କୋଉଠି ରହିବ?
ବାବା ବ୍ୟସ୍ତ ହୁଅନ୍ତୁନି, ଆମେ ଏଇଠି ରହିବା ପାଇଁ ସେ ବ୍ୟବସ୍ଥା କରିଦେଇଛନ୍ତି। ବାବା, ଆପଣଙ୍କ ପୁଅ କେମିତି ଅଛନ୍ତି?
ଠିକ ଠାକ ଅଛି, ଶିବାନୀ ତା ପାଖରେ ଅଛି। ତମେ ତା ପାଇଁ ଜମା ବ୍ୟସ୍ତ ହବନି। ଆଉ ସୁଜାତା ବି ଠିକ ଅଛି, ମୁଁ ତାକୁ ଦେଖୁଛି। ତମେ ନିଜ ଖିଆଲ ରଖିବ, ଆଉ ସଞ୍ଜୀବକୁ କେତେବେଳେ ଧରି ଆସି ପହଞ୍ଚିବ ମତେ ଟିକେ ଆଗରୁ ଫୋନରେ ଜଣେଇଦେବ, ହେଲା?
ଆଜ୍ଞା।
ବାପା, ବାପା, ମା ପୁରା ଅସମ୍ଭାଳ ହେଇ ପଡ଼ିଲେଣି, ସେ କାହା କଥା ବି ଶୁଣୁନାହାନ୍ତି।
ବାବା, ବାବା, ମା କ'ଣ? ହ୍ୟାଲୋ, ଫୋନଟା କଟିଗଲା। ମା ଅସମ୍ଭାଳ ହେଲେଣି, ଏବେ ବାବା ବହୁତ ହଇରାଣ ହେବେ। ହେ ଭଗବାନ, ସଞ୍ଜୀବକୁ ଶୀଘ୍ର ପଠାଅ, ମୁଁ ଯେମିତି ତାଙ୍କ ଘରେ ନେଇ ପହଞ୍ଚେ।
ସାର୍, ସିଏ ଏଇଠି ଅଛି।
ବାସ୍, ଆପଣ ଯାଆନ୍ତୁ, ମୁଁ ନିଜେ ଯାଇପାରିବି।
କିନ୍ତୁ
ଯାଆନ୍ତୁ।
ଚାଲିଯା, କାହିଁକି ମରିବାକୁ ଆସିଛୁ? ଚାଲିଯା।
କିଏ ସେ ସଞ୍ଜୀବ? ନିଶ୍ଚୟ ଜଣେ ବଡ଼ ଲୋକ ହେଇଥିବେ, ନହେଲେ ଏତେ ବଡ଼ ଶୈତାନ ସାଙ୍ଗେ ଲଢ଼ିବାର ସାହସ ରଖିବା ସହଜ କଥା ନୁହେଁ। ଇଏ କ'ଣ ସେଇ ସଞ୍ଜୀବ? ସେ ଯିଏ ବି ହେଇଥାନ୍ତୁ, ଯେତେ ଶୀଘ୍ର ଆସି ପହଞ୍ଚି ଯାଆନ୍ତୁ। ସେ ଅଧ ରାତି ହେଲାଣି, ଏ ରାତିଟା ବି ଏତେ ଲମ୍ବା ଲାଗୁଛି, ଜମା ସରୁନି।
ଏସବୁ ପିଲାଳିଆମି ବନ୍ଦ କର ଆଉ ଜଲ୍ଦି କହ କିଏ ତୁ?
ମୁଁ ତୋ ବାପା। ଆଉ ଯଦି ଅଧିକ ପଦେ କିଛି କହିବୁ ନା, ମୁଁ ଏ ଝିଅକୁ ଖତମ କରିଦେବି।
ସେ ସୁଯୋଗ ମୁଁ ତତେ ଦେବିନି।
ମୋ ପାଖକୁ ଆସେନା, ନହେଲେ ୟାକୁ ମାରିଦେବି।
କେମିତି ତମେ ଗୁଞ୍ଜନକୁ ପଠେଇଦେଲ? କୋଉ ଜାଗା, କେମିତିକା ଲୋକ ତମେ ଜାଣିଛ? ରାତି ଅଧରେ ବୋହୂକୁ ପଠେଇଦେଲ ଅଜଣା ଜାଗାକୁ।
ଉଦ୍ଭବ ପାଇଁ ତ କରିବାକୁ ପଡ଼ିଲା, ତମେ ରାଗିଲେ କ'ଣ ହବ?
ମୁଁ ରାଗୁଛି ଆଉ ତମେ ଠିକ କରୁଛ? ମୋ କଥାର ମୂଲ୍ୟ ଟିକେ ବି ନାହିଁ ତମ ପାଖରେ। ଖାଇବା ପିଇବା ତ ଦୂରର କଥା, ମୁଁ ବୁନ୍ଦେ ପାଣି ବି ଛୁଇଁବିନି।
ମା, ଜିଦ୍ ଧରନା, ମେଡିସିନ କେମିତି ଖାଇବୁ?
ନ ଖାଇଲେ କଣ ଭାସିଯିବ? ମରିଯିବି ତ? ହଁ, ମରିଗଲେ ତ ବାପା ଶାନ୍ତି ପାଇବେ, ଆହୁରି ଭଲ ହବ।
ବାପା, ଶାଶୁମାଙ୍କୁ ଯେମିତି ହେଲେ ବୁଝାନ୍ତୁ, ସେ ମେଡିସିନ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ।
ବାବା, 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 କଣ ହେଲା?
ଛାତିଟା କାହିଁ କ'ଣ ହେଇଯାଉଛି?
ବାବା, ଟିକେ ପାଣି ପିଇଦିଅ, ଭଲ ଲାଗିବ।
ନା, ନେଇଯା। ସୁଜାତା କିଛି ନ ଖାଇବା ଯାଏ ମୁଁ ପାଣି ଟୋପେ ବି ପିଇବିନି।
ନାଇଁ ନାଇଁ, ମୁଁ ଆଉ ଜିଦ୍ କରିବିନି, ଖାଇବି। ତମେ ଉଷା କଥା ମାନ।